Hello everyone, welcome to our YouTube channel. ତ ଦେଖ, ତମର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି ଆଉ ତମର ଜାଣିଛି ତମ All Things Bright and Beautiful ତମର ଇଂଲିଶର ତମେ କମ୍ପ୍ଲିଟ୍ କରିସାରିଥିବ। ତ ତା ପାଇଁକା ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ନେଇ ଆସିଛି, ଯେଉଁଟାକି ଦେଖ, ପରୀକ୍ଷାରେ ତମ ଯେଉଁ MCQ ପଡ଼ିବ, ତା ପାଇଁ ତୁମକୁ ସବୁଠୁ ଅଧିକ ଦରକାର ପ୍ରାକ୍ଟିସ୍। ଯେତେ ଅଧିକ ତୁମେ ପ୍ରାକ୍ଟିସ୍ କରିବ, ସେତେ MCQ ତୁମେ କଭର୍ କରିପାରିବ। ତ ଏବେଠୁ ତୁମକୁ MCQ practice କରିବା ଦରକାର, ପ୍ରିପାରେସନ୍ ଷ୍ଟାର୍ଟ କରିବା ଦରକାର। ତ ସେଥିପାଇଁକା ମୁଁ ଏମିତି MCQ ନେଇ ଆସିଛି, ଯେଉଁଟାକି ଦେଖିବ 90%ରୁ ଅଧିକ ତୁମର ଏକ୍ଜାମ୍ରେ ଏଇ MCQରୁ ପଡ଼ିବ। ବୁଝିପାରିଲ? ଗ୍ୟାରେଣ୍ଟି ଦେଇ କହୁଛି, ଏଇ MCQରୁ ନିଶ୍ଚୟ କୋଶ୍ଚିନ୍ ଆସିବ। ଯେତିକି ମୁଁ MCQ ଆଣିଛି, ତା ଦେହରୁ କୋଶ୍ଚିନ୍ ଗୁଡ଼ା ଆସିବ। ତ ଷ୍ଟାର୍ଟ କରିବା, ଡେରି କରିନି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦେବ, କାରଣ ତୁମ ଯେଉଁ କ୍ଲାସ୍ର ବି ହେଇଥାଅ, ତୁମର ଦଶମ ସହିତ ନବମ, ଅଷ୍ଟମ ସବୁ କ୍ଲାସ୍ ପାଇଁ ମୁଁ ପରୀକ୍ଷା ବେଳେ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବି। ବୁଝିପାରିଲ? ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ତାହେଲେ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଦେଖ, God has made the glowing colours of dash. ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଲିଟିଲ୍ ବର୍ଡ଼ସ୍। ହେଲା, ଗ୍ଲୋଇଂ କଲର୍ସ ଲିଟିଲ୍ ବର୍ଡ଼ସ୍। ହଁ, little, sorry, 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 little flowers ଏଇଟା। ସରି, ଲିଟିଲ୍ ଫ୍ଲାୱାର୍ସ। ଲିଟିଲ୍ ବର୍ଡ଼ସ୍ଙ୍କର କ'ଣ ନା ଟାଇନି ୱିଙ୍ଗସ୍। ହେଲା, ଲିଟିଲ୍ ବର୍ଡ଼ସ୍ଙ୍କର ଟାଇନି ୱିଙ୍ଗସ୍। କଲର୍ ଚେଞ୍ଜ କରିଦେବା ଟିକେ। ଚାଲ ଦେଖ, ତାପରେ କ'ଣ ଦେଲା? The two season describe in the poem are dash. ତ ଆନ୍ସର୍ କ'ଣ ହେବ? Option A, the summer and the winter. ବୁଝିଲ? The summer and the winter. Next ଦେଖିବା। ନେକ୍ସଟ ଦେଲା, all things according to C.F. Alexander are made bright and କ'ଣ? Bright and beautiful. Option B is right answer. ଦେଖିବା next, 4 number. He gave us eyes to see them and lips that we might tell. Who is he? ମାନେ in the above line, ମାନେ ସେ ପଚାରୁଛନ୍ତି, ଏଠି ଯେଉଁ ହି କୁହାହେଇଛି, ଏଇଟା କାହା ପାଇଁ କୁହାହେଇଛି? କାହାକୁ କୁହାଯାଇଛି ନା ଅପସନ୍ ଏ, ଗଡ଼କୁ କୁହାଯାଇଛି, ଭଗବାନଙ୍କୁ କୁହାଯାଇଛି। ବୁଝିପାରିଲ? ଭଗବାନ ଆମକୁ ଆଇସ୍ ଦେଇଛନ୍ତି ଆଉ ଲିପ୍ସ ଦେଇଛନ୍ତି। ତାପରେ ଦେଖିବା, in All Things Bright and Beautiful, the mountain top look କ'ଣ? ପର୍ପଲ୍। 5 number, purple. Mountain top looks purple. Next ଦେଖିବା। ଦେଖ, ତଣ୍ଟି ଟିକେ ବସିଯାଇଛି, ତ ସେଥିପାଇଁ ଭଏସ୍ଟା ଟିକେ ଅଲଗା ଆସୁଥିବ, ତ ଆଡ଼ଜଷ୍ଟ କରିନେବ। ଦେଖ, who has given us eyes and lips? ଏବେ କହିଥିଲି, କିଏ ନା ଅଲମାଇଟି ଗଡ଼୍। କିଏ? ଅଲମାଇଟି ଗଡ଼୍। Next 7 number, in All Things Bright and Beautiful, things are describe wise and କ'ଣ? Wise and wonderful. Option A is right answer. Next ଦେଖିବା 8 number, who is sorry, how is the summer sun describe in the poem All Things Bright and Beautiful? ତ 8 ନମ୍ବର ଆନ୍ସର୍ ହେବ ପ୍ଲେଜାଣ୍ଟ। ବୁଝିପାରିଲ? ପ୍ଲେଜାଣ୍ଟ। ନେକ୍ସଟ ଦେଖିବା, the roses grow by dash. The roses grow by dash. Option ଦେଖିଦେବା, hill, desert, water, mountain. Answer ହେବ ଅପସନ୍ କ'ଣ? Option C, water. Water ସାଇଡ଼୍ରେ ହେବ ନା, ୱାଟର ସାଇଡ଼୍ ପ୍ଲାଣ୍ଟ ସେଇଟା। Next, the rays of the setting sun makes the mountain appear dash. Answer କ'ଣ ହେବ? ଆନ୍ସର୍ ହେବ ଅପସନ୍ ଏ, ବ୍ଲୁଇସ୍ ରେଡ଼୍। ହେଲା, ଯେଉଁ ପର୍ପଲ୍ କୁହାଯାଉଛି, ସେଇଟା ହେଉଛି bluish red. Next, roses are plant that, sorry, roses are plants that grow dash. କେଉଁଠି ନା କେଉଁଠି? By the water. 11 number option A, by the water. Next ଦେଖିବା 12 number, what brightens up the sky? କିଏ କ'ଣ କୁହ? ଆନ୍ସର୍ ହେବ option C, the sunset and the morning. Next, the poet says that in the meadows we play. Answer ହେବ option C, we play. Next, how are summer like? Summer ଅବିକା କହିଥିଲି ପ୍ଲେଜାଣ୍ଟ, ବୁଝିପାରିଲ? ଅବିକା ସାଙ୍ଗେ ସାଙ୍ଗେ କହିଥିଲି। ତାପରେ ଦେଖିବା Rushes are used for, ମାନେ ରସେସଟା କେଉଁଥିରେ ୟୁଜ୍ କରାହୁଏ, କ'ଣ ତିଆରି ହୁଏ ତା ଦେହରେ? କ'ଣ ହେବ ଆନ୍ସର୍ ନା making mats and basket. Option A is right answer. Next, we gather dash by the water every day. Rushes ଅବିକା କହିଥିଲି, ୱାଟର ସାଇଡ୍ ପ୍ଲାଣ୍ଟ ସେଇଟା ତ ରସେସ୍ ହେବ। Next, according to poet, God has made all things dash. All things କ'ଣ? ଅଲ୍ ଥିଙ୍ଗସ୍ ୱେଲ୍ ହେଲା, ଅପସନ୍ ସି। 19 ନମ୍ବର ଆନ୍ସର୍ ହେବ ଟ୍ୱିଟର ହେଲା, ମାନେ
Especially
attractive for their tiny wings and twitter ହେଲା। ନେକ୍ସଟ ଦେଖିବା, the poem All Things Bright and Beautiful is dash. The poet All Things Bright and Beautiful is a prayer to God ହେଲା, ଏ ପ୍ରେୟାର ଟୁ ଗଡ୍। ତ ଦେଖ, ଏତିକି ଆମେ ଡିସ୍କସ୍ କଲେ 20 ନମ୍ବର ପର୍ଯ୍ୟନ୍ତ। ଆଉ ଯେତିକି ରହିଲା ପଛରେ ଡିସ୍କସ୍ କରିବା। ତ ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯେମିତିକି ପରୀକ୍ଷା ପୂର୍ବରୁ ତୁମେ କୋଶ୍ଚିନ୍ ପାଇପାରିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ହେଲା। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବ, ଯେମିତିକି ଯାହା ମୁଁ କୋଶ୍ଚିନ୍ ଭିଡ଼ିଓ ଅପଲୋଡ଼ କରିବି ତୁମେ ଆରାମସେ ପାଇପାରିବ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ। ଆଉ ପଢ଼ାପଢ଼ି ଧ୍ୟାନ ରଖ ଆଉ ସବସ୍କ୍ରାଇବ୍ କରି ରଖ। ମୁଁ ନିଶ୍ଚୟ ହିଁ ତୁମ ପାଇଁ କୋଶ୍ଚିନ୍ ନେଇକି ଆସିବି।